ରାଧେକୃଷ୍ଣ ସାଙ୍ଗମାନେ, କ୍ୟୁଟ୍ ଦେବାଂଶୀ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ଆମେ ଆଜି ଆସି ପହଞ୍ଚିଗଲୁ ଏକ୍ସପ୍ଲାନେଟ୍ରେ। ଆପଣମାନେ ତ ଜାଣିଥିବେ, ଆମେ ଆସିଥିଲୁ। ଝିଅ ସେଦିନ ଭଲସେ ବୁଲି ପାରିନଥିଲା, ତ ସେଥିପାଇଁ ତା ବାବାଙ୍କର ଇଚ୍ଛା ଯେ ଆଉ ଥରେ ଝିଅକୁ ନେବା, ତାକୁ ବୁଲେଇବା ଟିକେ, ସେ ଦେଖିବ, ଫ୍ରିରେ ବୁଲିବ ସେଠି। ସେଠି ଟିକେ ଫ୍ରିରେ ବୁଲୁଥିଲା ନା, ଦୌଡ଼ୁଥିଲା, ବୁଲୁଥିଲା। ତ ତାଙ୍କର ଇଚ୍ଛା ଟିକେ, ସବୁ ବାପା ମାନଙ୍କର ଇଚ୍ଛା ଥାଏ, ତାଙ୍କର ବି ଟିକେ ଇଚ୍ଛା। ତ ତାକୁ ନେଇକି ଆସିଲୁ ଗେମ୍ ଜୋନ୍କୁ, ସେଠି ଟିକେ ଖେଳେଇବୁ। ଭଣଜା ଭାଣିଜୀ ସିଏ ଗଲେ। ବଡ଼ ପିଲାଙ୍କର ଯେଉଁ ଗେମ୍ ଜୋନ୍ ଥିଲା, ଏଠି ଥିଲା ଯେ 1ରୁ 12 ଇୟର୍ ପର୍ଯ୍ୟନ୍ତ। ତ ଏଠି ତାକୁ ଖେଳେଇଲେ। ଦେଖନ୍ତୁ କେମିତି ସେ ଯେଉଁ ଏଇ ଯେଉଁ ପିଲାଟିକି ଦେଖୁନାହାନ୍ତି ନା, ସିଏ ଯେତେବେଳଠୁ ଦେବାଂଶୀକି ଦେଖୁଛି, ସେ ସେତେବେଳଠୁ ତା ପଛେ ପଛେ ଧାଉଁଛି, ବୁଲୁଛି, ଏପଟେ ସେପଟେ ବୁଲୁଛି। ତ କ'ଣ ଭଲ ଲାଗିଛି। ଇଏ ଦେବାଂଶୀ ହେଲା ସେଠି ସବୁଠୁ ଛୋଟ ପିଲା, ମାନେ ସିଏ ଖେଳୁଛି ସେଠି। ଯେଉଁ ସର୍ଭିସ୍ କରୁଛନ୍ତି ଯେଉଁ ଝିଅମାନେ, ସିଏ ବି ତାକୁ ମାନେ ଦେବାଂଶୀକି ସବୁଥିରେ, ସବୁ ଯେତେ ସାରା ଟଏଜ୍ ଅଛି, ସବୁଥିରେ ଟିକେ ଟିକେ ବସେଇକି ତାକୁ ବୁଲଉଥାନ୍ତି। ଆଉ ସେ ଯେଉଁ ବଲ୍ସ ନାହିଁ ନା, ସେ ବଲ୍ସରେ ବଡ଼ ପିଲାମାନେ ସ୍ଲୋପିଂରେ ଆସୁଥାନ୍ତି, ଆସିକି ସେଠି କଚେଇ ହେଇକି ପଡ଼ୁଥାନ୍ତି। ଦେବାଂଶୀ କ'ଣ କରୁଥାଏ ସେଠି, ଖେଳିବ କ'ଣ, ସିଏ ତାର ଠିଆ ହେଇକି ସେମିତି ସମସ୍ତଙ୍କୁ ଦେଖୁଥାଏ, ଗୋଟେ ଗୋଟେ ବଲ୍ ଆଣୁଥାଏ, ହାତରେ ଧରୁଥାଏ, ଏମିତି ତାର ଖେଳୁଥାଏ। ସେଠି ଅଛି ବି ପିଲାମାନେ ସବୁ ଯାଉଥାନ୍ତି। ପାହାଚ ତାର ଅଛି, ପାହାଚରେ ଚଢ଼ିକି ସେପଟେ ଜାଲି ଲାଗିଛି ଉପରେ, ସେ ସେପଟରେ ମାନେ ଜାଲି ଲାଗିଛି, ରାସ୍ତା ହେଇଛି, ସମସ୍ତେ ଯାଉଥାନ୍ତି। ଦେବାଂଶୀକି ବି ସେ ଝିଅମାନେ ସେପଟେ ନେଇଗଲେ, ମ୍ୟାମ୍ ନେଇକି ଯାଉଛୁ ବୋଲି ନେଇକି ତାକୁ ଟିକେ ବୁଲେଇକି ଆଣିଲେ, ସବୁଟା ଦେଖେଇଲେ। ମାନେ ଦେବାଂଶୀ ବି ଭଲ ସବୁ ଦେଖୁଥାଏ, ପୁରା ଖେଳୁଥାଏ, ମଜା ନେଉଥାଏ। ତାର ତ ଏଥିରେ ମଜା ବଢ଼ିଆ ଲାଗୁଛି ତାକୁ, ଭାରି ହସ ଖୁସି, ବଢ଼ିଆ ସେ ପୁରା ଖେଳୁଥାଏ, ମାଛ ଧରୁଥାଏ, ସବୁ ଘୋଡ଼ାରେ ବସୁଥାଏ, କାରରେ ବସୁଥାଏ, ସବୁ ଚଲାଉଥାଏ, ସବୁ ଦେଖା ଦେଖି କଲା, ଖେଳା ଖେଳି ସବୁଥିରେ ଟିକେ ଟିକେ କଲା। ତାପରେ ଖେଳା ଖେଳି କରିସାରିକି ତାକୁ ଆମେ ସବୁ ଆଣିଲୁ କ'ଣ, ଆଉ ବଡ଼ ପିଲାଙ୍କର ଗେମ୍ ଜୋନ୍ ଅଛି ସେଠି ଟିକେ ଦେଖିବା ପାଇଁ। ତ ଆସିଲା ବେଳେ ସେ ଏଇ ଯେଉଁ ଏଇ ଜାଗାଟାରେ ମାନେ ଜଣେ ଭାଇ କ'ଣ କରୁଛନ୍ତି, ଗୋଟେ ରିମୋଟ୍ ଗାଡ଼ିକି ରିମୋଟ୍ ହାତରେ ଧରୁଛନ୍ତି, ସେ ଗାଡ଼ିଟାକୁ କେମିତି ଦେଖନ୍ତୁ ଚଲାଉଛନ୍ତି। ସେ ଝିଅଟି ସିଏ ବି ସେ ଗାଡ଼ି ପଛେ ପଛେ ଏମିତି ଦୌଡ଼ୁଛି। ଦେବାଂଶୀ ଯେହେତୁ ଛୋଟ ଟିକେ, ସେ ଦୌଡ଼ି ପାରୁନି, ତଥାପି ତାର ଯେତେ ମାନେ ଚାଲିବାଟା ତ ତାର ଦୌଡ଼ିବା, ସିଏ ସେଇଥିରେ ବି ତାର ଧାଇଁଛି ସେଇ ଗାଡ଼ି ପଛେ ପଛେ। ମାନେ ଦୁଇ ଜଣ ଯେତେବେଳେ ସାମ୍ନାସାମ୍ନି ହେଇଯାଉଛନ୍ତି, ଦୁଇ ଜଣଙ୍କ ମୁଣ୍ଡ ବାଡ଼େଇ ହେଇଯାଉଛି। ଯଦି ଦେବାଂଶୀ ଟିକେ ରହିଯାଉଛି, ସେ ଝିଅଟି ବି ଡାକୁଛି, କୁନି ବେବି ଆସ ଆସ। ଦୁଇ ଜଣ ଯାକ ବି ସେ ଗାଡ଼ି ପଛେ ପଛେ ଧାଉଁଛନ୍ତି। ଯେଉଁଠି ଗାଡ଼ିଟା ଭିତରେ ପଶିଯାଉଛି, ସେ ଦୁଇ ଜଣ ସେ ତଳେ ଶୋଇପଡ଼ୁଛନ୍ତି, ତା ଗାଡ଼ିକି ଚାହୁଁଛନ୍ତି, ତଳେ କେଉଁଠି ରହିଗଲା କି ନା ଚାହୁଁଛନ୍ତି। ତାପରେ ଏପଟେ ତାକୁ ନେଇକି ଆସିଲୁ, ବାଣିଜି ଖେଳୁଥିଲେ। ତ ସେଠି ଟିକେ ତା ବାବା କହିଲେ ବସୁ ସିଏ, ନ କିଛି ନ ଇଏ କରୁ, ବସୁ ଟିକେ ଦେଖୁ। ତାକୁ ବସେଇଲେ। ସିଏ ତ ତାର ଆସିବାର ଇଚ୍ଛା ନାହିଁ, ସେ ସବୁଥିରେ ଲାଗି ଦେଉଛି। ଆଜିକାଲି ଛୁଆଙ୍କୁ କିଛି କହିବାକୁ ଅଛି? ସେ ଯାହା ଦେଖୁଛି ସେ ଦେଖେ ନା, ତା ବାବା ଗାଡ଼ି ଚଲେଇଲେ ସେ ବସେ। ପ୍ରାୟତଃ ସେ ତା ବାବାଙ୍କ ପାଖରେ ବସେ, କାନ୍ଦେ ବସିବା ପାଇଁ। ସେଠି ଟିକେ ବୁଲେଇ ଦେଉଥିବ, ଷ୍ଟେରିଂ ଟିକେ ବୁଲେଇ ଦେଉଥିବ, ନହେଲେ ଟିକେ ସ୍କ୍ରିନ୍ ହାତ ମାରିଦେଇ ଗୀତ ବଜେଇ ଦେଉଥିବ, ହର୍ନ ମାରି ଦେଉଥିବ, ଯାହା ହେଲେ ଗୋଟେ କାମ ଚାଲିଥିବ। ସେମିତି ବି ସେଠି କରିଦେଉଛି, କାଳେ କେଉଁଟା ବାଜିଯିବ କି, କ'ଣ ହେବ କି, କି ଗୀତ ବାଜିବ କି, ତା ମନକୁ ସାରା ଯାହା ପାଉଛି ସେ କରୁଛି। ଆଉ ସବୁ ସାରା ଖେଳୁଛି। ଭଣଜା ବି ସିଏ ବି ଖେଳୁଥାନ୍ତି, ଭାଣିଜୀ ବି ଖେଳୁଥାନ୍ତି। ଆମେ ଯାହା ତାଙ୍କ ପଛେ ପଛେ ବୁଲୁଛୁ। ଆଉ ଏପଟେ କାର୍ ବି ଚଲାଉଛି, କାର୍ ଚଲେଇକି ସେଠି ଟିକେ ନମ କରିଦେଉଛି। ସବୁ ଜାଣିଲାଣି ଏବେ, ମୁଣ୍ଡିଆ ମାରିବା ଜାଣିଲାଣି, ତ ନମ କରିଦେଉଛି, ସବୁଟାକୁ ନମ କରିଦେଉଛି। ତାପରେ ତାକୁ ଏମିତି ସବୁ ଯେତେ ସାରା ସେଠି ତାର ଖେଳନା ସବୁ ଥିଲା, ଗାଡ଼ି ଥିଲା, ସବୁଥିରେ ଟିକେ ଟିକେ ତାକୁ ବସେଇଲୁ, ସେ ଟିକେ ଖେଳିଲା ପୁରା। ମାନେ ସେଦିନ ଏତେ ଖେଳିଛି, ରାତିକି ବି ପୁରା ଥକା ହେଇଗଲା, ମାନେ ସାଙ୍ଗେ ସାଙ୍ଗେ ବି ଶୋଇପଡ଼ିଲା। ଗାଡ଼ିରେ ଆସିଲା ବେଳେ ବି ଶୋଇପଡ଼ିଥିଲା। ତ ବହୁତ ଥକା ହେଇଗଲା, କାହିଁକିନା ସବୁଥିରେ ପୁରା ଦୌଡ଼ିଛି ବି, ସେ ଯେଉଁ ଗାଡ଼ି, ଛୋଟ ଗାଡ଼ିଟା ପଛରେ ବହୁତ ଦୌଡ଼ିଛି। ତାପରେ ସେ ଯେଉଁ ଯାଇଥିଲୁ ଆମେ ଲିଫ୍ଟରେ, ସେ ଲିଫ୍ଟଟା ସେ ଜାଣି ଯାଇଥିଲା ନା, ତ ଆଜି ଯେତେବେଳେ ଗଲା ତାକୁ ଆଉ କହିବାକୁ ପଡ଼ିଲାନି। ସେ କହୁଛି ମୋତେ ଛାଡ଼ିଦିଅ, ମୁଁ ମୋର ଆପେ ଆପେ ଯିବି। ଦେଖନ୍ତୁ, ତା ବାପାଙ୍କ ପାଖରେ ଠିଆ ହେଇଛି ସିଏ ଆପେ ଆପେ, ତାକୁ ଆଉ ଦରକାର ନାହିଁ, କିଏ ସାହାରା ଦରକାର ନାହିଁ। ଆଉ ତାପରେ ଆସିଲୁ ଆମେ ଆଉ ଗୋଟେ ଗେମ୍ ଜୋନ୍କୁ। ସେଠି ଯେତେବେଳେ ଦେଖିଲୁ, ମୁଁ ଏଠି ଭାଣିଜୀ ଖେଳୁଥିଲି, ସେଠୁ ମୁଁ ଟିକେ, ମୋତେ କହିଲେ ଖେଳିବ? ମୁଁ କହିଲି ହଁ। ଏଇ ଗେମ୍ ଜୋନ୍ଟା କ'ଣ, ସ୍ନୋଫଲ୍ଟା ପଛରେ ଅଛି। ମୋତେ କହିଲେ ସ୍ନୋଫଲ୍ ଖେଳିବ? ହଁ। ଆଖିରେ ଦେଲେ ଯେଉଁଟା ମୋ ପଛରେ ଅଛି ସେଇଟା ଦେଖାଯିବ, ଚେୟାରଟା ହଲୁଛି ମାନେ ଆପଣ ଜାଣିବେ ଯେ ଆପଣ ସେଆଡ଼େ ଯାଉଛନ୍ତି। ଏ ବାବା, ମୋର ମୁଣ୍ଡ ବୁଲେଇକି ମୋତେ ଯେଉଁ ବାନ୍ତି ଲାଗିଲା, ଏତେ ଡର ଲାଗିଲା ମୋତେ। ମୁଁ କହିଲି ମୁଁ ଆଉ ଖେଳିବିନି, ଆଉ ଅଳ୍ପ ସମୟ ଅଛି। ମୁଁ ଓହ୍ଲେଇ ପଡ଼ିଲି, ବାହାର କରିଦେଲି ଆଖିରୁ। ସେଠୁ ସିଏ ବସିଲେ। ସେ ଯେମିତି ବସିଲେ, କହିଲେ କ'ଣ କିଛି ନାହିଁ। ତାପରେ ଏମିତି ବୁଲାବୁଲି କଲୁ, ପୁରା ଏନ୍ଜୟ କରିକି ମାନେ ଖେଳାଖେଳି କରିକି ଆସିଲୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।